କହନ୍ତି ଫ୍ୟାନ୍ ବେସ୍। ମୋ ପଛପଟେ କିଏ? ଅନୁଭବ ଭାଇ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 6 ବର୍ଷ ପରେ ଭାଇଜାନ ପୁଣି ଥରେ ମାର୍କେଟକୁ ଆସିଛନ୍ତି। କେଉଁ ଟାଇପ୍ର ଭିଡ଼ ହେଇଛି ଭାଇ, ଦେଖିପାରୁଥିବେ। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ଆମେ ଯାଉଛେ କଟକର ସଙ୍ଗମ ହଲ୍ ଲଭ୍ ଇନ୍ ଲଣ୍ଡନ ଦେଖିବା ପାଇଁ, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଅନୁଭବ ଭାଇ। ତ ଆଜି ରୁଦ୍ର ଭାଇ ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି, ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ବୃନ୍ଦାବନରେ ପଡ଼ିଥିଲା, ବହୁତ ଇଚ୍ଛା ଥିଲା, କିନ୍ତୁ ବୃନ୍ଦାବନରେ ନ ପଡ଼ିକି ସଙ୍ଗମରେ ପଡ଼ିଛି। ତ ଦେଖିବା କ'ଣ ରହୁଛି ଆଜିର ଏକ୍ସପିରିଏନ୍ସ। ଆମ ଭୁବନେଶ୍ୱର ବି ଆଜି ରାତିରେ ସ୍ତୁତିରେ ଅଛି, ଆଉ ରାତିରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ଅଛି ପ୍ରିମିୟର। ତ ସବୁ ଶୋ ଆମେ ଆଟେଣ୍ଡ କରିବୁ ଆଉ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ସବୁ ଶୋର ପ୍ରିମିୟର ବ୍ଲଗ୍। ତ ଆପଣମାନେ ୱେଟ୍ କରିଥାନ୍ତୁ, ସମସ୍ତ ଚ୍ୟାନେଲ୍ ଆସିବ ରିଭ୍ୟୁ ଏବଂ ବ୍ଲଗ୍, ତ ତା ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ସୋ ଗାଇଜ୍, ଆଜି ଆମେ ଭୁବନେଶ୍ୱରରୁ ଆସିଛୁ କଟକକୁ କେବଳ ଅନୁଭବ ଭାଇଙ୍କ ଫିଲ୍ମ ଦେଖିବା ପାଇଁ। ସଙ୍ଗମ ହଲ୍କୁ ଆସିଛୁ first day first show premiere ପାଇଁ। ତ ବର୍ତ୍ତମାନ ମୋ ସହିତ ରୁଦ୍ର ଭାଇ ଅଛନ୍ତି, ଏଠି ଫୋନ୍ ଚଲାଉଛନ୍ତି, ଆଉ ଜ୍ୟୋତି ଭାଇଙ୍କୁ ଦହିବରା ଖାଇବାର ଅଛି। ତ ଜ୍ୟୋତି ଭାଇ ଏଠି କୁଆଡ଼େ ଗଲେଣି। ତ ଏଠି ଜ୍ୟୋତି ଭାଇ ବି ବହୁତ ଟେନସନ୍ ଅଛନ୍ତି, ଭୋକ ଲାଗିଲାଣି, ଦହିବରା ଖାଇବେ। ତ ଏଠି ରୁଦ୍ର ଭାଇ ବି ରେଡ଼ି। ତ ଆମେ ଚାଲୁ ବାଦାମବାଡ଼ି ଛକ, ଆପଣମାନେ ଦେଖିପାରୁଥିବେ, ପହଞ୍ଚି ଅଛି। ସଙ୍ଗମ ହଲ୍ ଯିବା, ଫିଲ୍ମଟା ଦେଖିବା, ତାପରେ ବୃନ୍ଦାବନରେ ଆଜି ଅଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଏନ୍ଜୟ କରିବା। କଟକର ବ୍ଲଗ୍ ଆପଣମାନେ ଦେଖନ୍ତୁ। ଗାଇଜ୍, ବର୍ତ୍ତମାନ ଆମେ କଟକ ପହଞ୍ଚିଛୁ। ଏଠି ଆମେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଲଭ୍ ଇନ୍ ଲଣ୍ଡନ ଦୁଇଟା ଆମେ ଦେଖିବାକୁ ପାଇବା। ତ ଆପଣମାନେ ଆଜି ବୃନ୍ଦାବନ ଦେଖିପାରିବେ ବା ସଙ୍ଗମରେ ଦେଖିପାରିବେ। ତ ଆମେ ଆଜି ଆସିଛୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋକୁ।
ପ୍ରବଳ ଭିଡ଼, କଟକ ସହର ବହୁତ ଭିଡ଼।
ପ୍ରବଳ ଭିଡ଼ ଭାଇ। କଟକ ଆସିନା ମୁମ୍ବାଇ ଆସିଛି, ମୁଁ ବୁଝିପାରୁନି ଭାଇ କ'ଣ
ଆଉ ହଲ୍ ବି ବହୁତ ଭିଡ଼ ହବ, ଦେଖିବେ।
ହଲ୍ ବି ଆଜି ପ୍ରବଳ। ଆଉ ଏଠି ଆମ ରୁଦ୍ର ଭାଇ ଫଟୋ ଉଠାରେ ବ୍ୟସ୍ତ। Love in London and Guddu gangster ଆପଣମାନେ ଦେଖିପାରୁଥିବେ, ଗୋଲାପି ଗୋଲାପି ପଡ଼ିଛି। ଆଉ ଏଠି ଲଣ୍ଡନରୁ ଆସିଛନ୍ତି ଆମ ଭାଇଜାନ ଅନୁଭବ ଭାଇଜାନ। ସତରେ କ'ଣ ମୋ ପ୍ରେମ ମିଛ ନା ମୋ ପ୍ରେମ ଛଡ଼ା ବାକି ସବୁ ମିଛ? ଗାଇଜ୍, ବର୍ତ୍ତମାନ ଆମେ ଦହିବରା ଖାଇବା ଆସୁଛୁ। ଜ୍ୟୋତି ଭାଇ ଆଣ୍ଡ ରୁଦ୍ର ଭାଇ କହିଲେ ଦହିବରା ଖାଇବେ। ମୁଁ ଘରୁ ବେଲେ ଖାଇକି ଆସିଛି, କ'ଣ ଛତୁଆ ଖାଇକି ଆସିଛି, ତ ମୁଁ ଏବେ କିଛି ଖାଇବିନି। ତ ମୁଁ ଡାଇରେକ୍ଟ ମିଲ୍ ଖାଇବି। ଏଠି ଆପଣ ଦେଖିପାରୁଥିବେ, କଟକରେ ତ ଫେମସ୍ ଦହିବରା, ତ ଆମେ ଦହିବରା ନ ଖାଇ କେମିତି ଯିବୁ? ତ ଏଠି ଜ୍ୟୋତି ଭାଇ ଦହିବରା ଖାଇବେ। ଭୋକ ପ୍ରବଳ ହେଲାଣି, ଭୋକ ପ୍ରବଳ ଭାଇ। ତାପରେ ଆମେ ଯିବା, ଅନୁଭବ ଭାଇଙ୍କ ପାଇଁ ୱେଟ୍ ଅଛି, ଲଭ୍ ଇନ୍ ଲଣ୍ଡନ ଦେଖିବା।
ଫାର୍ଷ୍ଟ ଜିନିଷ ହେଉଛି
ଖାଇବାଟା ଫାର୍ଷ୍ଟ ଜିନିଷ।
କଟକ ଆଇଛୁ, ଦହିବରା ଖାଇବୁନି କେମିତି ହବ?
ହଁ, ଠିକ୍ କଥା। ତ ଏତେ ବାଟରୁ ଆମେ ଆସିଛୁ, ଆଉ ଭୁବନେଶ୍ୱରରୁ ଆସି ଏଇଥିପାଇଁ ଆସିଥିଲେ।
ଏଇଥିପାଇଁ ଆସିଛୁ।
ଆଉ ତ ଏଠି ରୁଦ୍ର ଭାଇ ସିନେମାଟିକ୍ ସଟ୍ ଆମେ ନେବା ଦହିବରାର। ଦହିବରା, ସ୍ପେଶାଲ ଦହିବରା, ଆପଣମାନେ ଦେଖିପାରୁଥିବେ କଟକର ଦହିବରା। ତ ଏଇଠି ଆମେ ଖାଉଛେ, ଆଉ ଜ୍ୟୋତି ଭାଇ ବି ତାଙ୍କ ଦହିବରା ପାଇଁ ପ୍ରତୀକ୍ଷା କରୁଛନ୍ତି। ବର୍ତ୍ତମାନ ଜ୍ୟୋତି ଭାଇଙ୍କ ପାଖେ ଆସିଗଲା ତାଙ୍କ ଦହିବରା, ଦୁଇ ଜଣ ଖାଇବାରେ ବ୍ୟସ୍ତ। ତ ଷ୍ଟାର୍ଟିଂ ହେଲା ଖାଇବା ଦହିବରା। କଟକ ଆସୁଛୁ ତ ଦହିବରା ନିଶ୍ଚିତ ଭାବେ ଖାଇକି ଯିବୁ। ତ ଏଠି ଆପଣମାନେ ଭିଜିଟ୍ କରିପାରିବେ, ସଙ୍ଗମ ହଲ୍ ରୋଡ଼ରେ ଆପଣମାନେ ଦହିବରା ଖାଇପାରିବେ। ଆଜି ମାର୍ଭେଲ ସିନେମାଟିକ୍ ୟୁନିଭର୍ସକୁ, ଆଉ ଏଠି ଆମେ ଅଛୁ ଷ୍ଟାର୍କ ଜିମ୍ରେ। ଆମେ କଟକ ଆସିଛୁ ନା ଆମେ ଯାଇଛୁ ନ୍ୟୁୟର୍କ ଯାଇଛୁ, ମୁଁ କିଛି ବୁଝିପାରୁନି। ଷ୍ଟାର୍କ ଇଣ୍ଡଷ୍ଟ୍ରି ପାଖକୁ ଆମେ ଆସିଛେ, ଷ୍ଟାର୍କ ଜିମ୍।
ପଛପଟେ ଷ୍ଟାର୍କ ଟାୱାର ଅଛି।
ଷ୍ଟାର୍କ ଟାୱାର ବି ପଛଆଡ଼େ ଅଛି, ଆଭେଞ୍ଜର ଟାୱାର ଅଛି। ଭାଇ, କ'ଣ ଲାଗୁଛି, ମୁଁ କଟକ ଆସିଛି ନା ନ୍ୟୁୟର୍କ ଆସିଛି?
ଗୋଟେ ନବୁ ଫଟୋଟେ ସେ ଉପରୁ ଅଛି।
ଆରେ ତାପସ ସାର୍ ଘରିଆ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ ସଙ୍ଗମ ସିନେପ୍ଲେକ୍ସ। ଗାଇସ୍ ମାନେ ବର୍ତ୍ତମାନ ଆମେ ପହଞ୍ଚିସାରିଛେ love in London first day first show special screening କହିପାରିବେ, ପ୍ରିମିୟର ଶୋ ପହଞ୍ଚିସାରିଛେ। ଅନୁଭବ ଭାଇ ବି ଆସିବେ। ତ ବର୍ତ୍ତମାନ ସମସ୍ତେ ରେଡ଼ି ଅଛନ୍ତି, ଜ୍ୟୋତି ଭାଇ ରେଡ଼ି, ରୁଦ୍ର ଭାଇ ରେଡ଼ି। ଆଉ ଆଗେ ଭାଇ ଭିଡ଼ ପ୍ରବଳ ଅଛି। ଅନୁଭବ ଭାଇ ଏବେ ଆସିବ କିଛି ସମୟ ପରେ। ଏଠି ଡାଇରେକ୍ଟର ତାପସ ସାର୍ ଫୁଲ ବନ୍ଧା ଚାଲିଛି। 4 ବର୍ଷ ପରେ ଫାଇନାଲି ଅନୁଭବ ଭାଇ ଫେରୁଛନ୍ତି ମାର୍କେଟକୁ। ତ ମାନେ ଟୋଟାଲ ଫ୍ୟାନ୍ସ ମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଟୋଟାଲ ଓଡ଼ିଶାବାସୀ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଆଉ ଆଶା କରୁଛୁ କି ଫିଲ୍ମଟା ସକ୍ସେସଫୁଲ୍ ହଉ। ଗାଇଜ୍, ବର୍ତ୍ତମାନ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖାଲେ ରୁଦ୍ର ଭାଇ।
ଭଦ୍ରକରୁ ଆସିଛି ଖାଲି ଭାଇଙ୍କୁ ଦେଖିବା ପାଇଁ।
ଭଦ୍ରକକୁ ଆସିଛନ୍ତି ଭାଇଙ୍କୁ ଦେଖିବା ପାଇଁ। ଅନୁଭବ ଭାଇଙ୍କ ଏତେ ବଡ଼ ଫ୍ୟାନ୍ ଭଦ୍ରକକୁ ଆସିଛନ୍ତି।
ରାତି 4ଟାରୁ ଗାଧେଇ ପଡ଼ିକି ଆସିଛି ଭଦ୍ରକ।
ମାନେ ଏତେ ବାଟରୁ ଆସିଛନ୍ତି।
କଟକ।
ଆମେ ଆସିଛୁ ଭୁବନେଶ୍ୱରରୁ, କିନ୍ତୁ ଭାଇ ଆସିଛନ୍ତି ଭଦ୍ରକ, ମାନେ ଏତେ ଦୂରରୁ ଆସିଛନ୍ତି। ଆମେ ତ ଭାଇ ଘଣ୍ଟାକର ଭିତରେ ଆସିଲେ। କେତେ ସମୟ ଲାଗିଲା ଭାଇ ଆସିବାକୁ?
2 ଘଣ୍ଟା ସମୟ ଲାଗିଲା, ବସ୍ରେ ଆସିଲି।
ବସ୍ରେ ସଫର କରିକି ମାନେ ଏତେ ବାଟରୁ ଆସନ୍ତି କେବଳ ଭାଇଜାନଙ୍କ ପାଇଁ।
ଏମିତିକି ଖାଇ ନାହିଁ ବି, ଖାଲି ଗୋଟେ ଲସି ପିଇଛି ଭାଇଙ୍କୁ ଦେଖିବା ପାଇଁ।
ଅଲଗା ପ୍ରକାର କେସ୍। 4 ବର୍ଷ ପରେ ଅନୁଭବ ଭାଇ ପୁଣି ଥରେ ବ୍ୟାକ୍ କରୁଛନ୍ତି ଇଣ୍ଡଷ୍ଟ୍ରିକୁ। ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଖତରନାକ ଲେଭେଲର। ଜ୍ୟୋତି ଭାଇ ବି ଅଛନ୍ତି।
ସମସ୍ତେ ଚାଲନ୍ତୁ ଯିବା, ଫିଲ୍ମଟା ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସଙ୍ଗମ ସିନେପ୍ଲେକ୍ସରେ ଅଲଗା ଟାଇପ୍ର ଭିଡ଼। 4 ବର୍ଷ ପରେ ଫାଇନାଲି ଅନୁ ଭାଇଙ୍କ ଭିଡ଼ିଓ ଅନୁ। ତ ଆଜି ଫାଇନାଲି ଭାଇ 4 ବର୍ଷ ପରେ ଏଇ ସିନ୍ଟା ଆପଣମାନେ ଦେଖିବାକୁ ପାଉଛନ୍ତି। ବୃନ୍ଦାବନରେ ରିଲିଜ୍ ହୁଏ, କିନ୍ତୁ ଆଜି ରିଲିଜ୍ ହେଇଛି ସଙ୍ଗମରେ। ତ ଏଠି ବି ଭିଡ଼, ମାନେ କ'ଣ ଭିଡ଼ ଆପଣମାନେ ଦେଖିପାରୁଥିବେ ନିଜେ, ପ୍ରବଳ ଭିଡ଼, ଲକ୍ଷାଧିକ ଫ୍ୟାନ୍ସ ମାନେ ତାଙ୍କର ଅଛନ୍ତି। ଆଉ ଆଜି କଟକରେ ବି ପୁରା ଜୋରଜାର ପୁରା ଆଜି ହେବ। ଭିଡ଼ କଣ୍ଟ୍ରୋଲ କରିବା ପାଇଁ ଏଠି ପୋଲିସ ବି ଅଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଫିଲ୍ମ ଦେଖିବା ପାଇଁ। ଫିଲ୍ମଟା ଅଛି 12ଟା 15ରେ, ତ ଆମେ ୱେଟ୍ କରୁଛୁ। ସୋ ବର୍ତ୍ତମାନ ଆମେ ଏଣ୍ଟର କରିସାରିଛୁ ସଙ୍ଗମ ସିନେପ୍ଲେକ୍ସରେ। ଭାଇ, ହଁ, ଆମର ଜଣେ ସବସ୍କ୍ରାଇବର ଭାଇ ଦେଖାଲେ, ଚିକୁ ଭାଇ ଦେଖାଲେ। ଚିକୁ ଭାଇ, କ'ଣ ଏକ୍ସାଇଟମେଣ୍ଟ କ'ଣ ଅଛି ଲଭ୍ ଇନ୍ ଲଣ୍ଡନ ପାଇଁ?
ଭାଇଜାନ ଆଉ ସବୁ ହିଟ୍ ହବ।
4 ବର୍ଷ ପରେ ଫାଇନାଲି ଭାଇଜାନ ଆସୁଛନ୍ତି। ବୃନ୍ଦାବନ ରିଲିଜ୍ ହେବାର ଆମର ଇଚ୍ଛା ଥିଲା, କିନ୍ତୁ ଯାହା ବି ହେଲା ସଙ୍ଗମ ରିଲିଜ୍ ହେଉଛି, ଆମେ ତା ପାଇଁ ବି ଏକ୍ସାଇଟେଡ୍ ଅଛୁ। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା ଆମର ରୁଦ୍ର ଭାଇ ଆଉ ଜ୍ୟୋତି ଭାଇ କୁଆଡ଼େ ଗଲେ, ମୁଁ ତାଙ୍କୁ ଖୋଜୁଛି।
ହେଲାନି, କିନ୍ତୁ ସଙ୍ଗମରେ ଘାଣ୍ଟିବ।
ରେଡି। ତ ଏଠି ରୁଦ୍ର ଭାଇ ଅଛନ୍ତି, ରୁଦ୍ର ଭାଇ ଆଣ୍ଡ ଜ୍ୟୋତି ଭାଇ ସମସ୍ତେ ରେଡି। ଏଠି ରୁଦ୍ର ଭାଇ, ରୁଦ୍ର ଭାଇଙ୍କ ଫ୍ୟାନ୍ ବେସ୍ ବହୁତ ଅଧିକା। ରୁଦ୍ର ଭାଇ ତ ଲେଜେଣ୍ଡ। ଆଉ ଥରେ ନାୟିକା ମୋ ଦେଖା ତ କାହାଣୀରେ।
It's not a game, it's a rage thing.
ତ ବର୍ତ୍ତମାନ ରୁଦ୍ର ଭାଇ, ଭାଇଙ୍କର ମାଇକ୍ରୋଫୋନ୍। ଖେଳ ଖତରନାକ।
ଅନୁଭବ ଭାଇ ଜିନ୍ଦାବାଦ। ଭାଇ, ଆଜି ପ୍ରଥମ ଥର ଅନୁଭବ ଭାଇକି ଦେଖ। ରୁଦ୍ର ଭାଇ, ରହୁନ ଟିକେ। ରୁଦ୍ର ଭାଇ, ଏ ରୁଦ୍ର ଭାଇ, ରୁଦ୍ର ଭାଇ। ମୋ ପଛପଟେ କିଏ? ଅନୁଭବ ଭାଇ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 6 ବର୍ଷ ପରେ ଭାଇଜାନ ପୁଣି ଥରେ ମାର୍କେଟକୁ ଆସିଛନ୍ତି। କୋଉ ଟାଇପ୍ର ଭିଡ଼ ହେଇଛି ଭାଇ, ଦେଖିପାରୁଥିବେ। ୟାକୁ କହନ୍ତି ଭାଇ ରିଅଲ୍ ଫ୍ୟାନ୍ ବେସ୍। ମୁଁ ଦମନ ଟାଇମ୍ରେ ବି ଏତେ ଫ୍ୟାନ୍ ବେସ୍ ଦେଖିନି, ଯୋଉଠି ଏଇ ଟାଇମ୍ରେ ଦେଖୁଛି।
ଦେଖାଯାଉଛି ନା ଅନୁଭବ ଭାଇ?
ଭାଗ୍ୟ ଭଲ, ଅନୁଭବ ଭାଇ ଦେଖାଯାଉଛନ୍ତି। ୟାକୁ କହନ୍ତି ଫ୍ୟାନ୍ ବେସ୍। ଓଡ଼ିଶାରେ କେବଳ ଗୋଟାଏ ଲୋକର, ଅନୁଭବ ଭାଇ। ଅନୁଭବ ଭାଇ, ଅନୁଭବ ଭାଇ, ଅନୁଭବ ଭାଇ, ଅନୁଭବ ଭାଇ। ୟାକୁ କହନ୍ତି ଫ୍ୟାନ୍ ବେସ୍।
ସେକେଣ୍ଡ ହାଫ୍ ବହୁତ ଜବରଦସ୍ତ। ଭଲ ହେଇଛି ଭାଇ, ମୁଭି ବଢ଼ିଆ ହେଇଛି।
ଇଣ୍ଟରଭାଲ ପରେ ଆହୁରି ଜବରଦସ୍ତ ଅଛି।
ବାବା ଯାଇ ଦେଲା ଗୋଟେ ବାବା ଯାଇ ବାବା ଯାଇ।
क्या भाई, इतना मजा लेते हैं।
ଭାଇ
ଭାସ୍କର ଭାଇ।
ଭାଇ, ଏଇଠି ଭାଇ। ଆରେ ଭାଇ, କଣ ଏମିତି ହଉଛେ?
ଓଡ଼ିଶା, ଓଡ଼ିଶା କ୍ରାଉଡ ଦେଖିଲେ, ଓଡ଼ିଶା ବିଗେଷ୍ଟ କ୍ରାଉଡ।
ଏଇ ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନ ଦେଖି ଆସିଲେ ଭାଇ, କେମିତି ଲାଗିଲା ଲଭ୍ ଇନ୍ ଲଣ୍ଡନ?
ଭାଇଜାନଙ୍କ ମୁଭି ମାନେ ଆମେ ତ ନିଶ୍ଚିତ ଦେଖିବୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ବାକି ଆକ୍ସନ୍ ଟିକେ ବେଟର ପାଇଁ ଆଶା କରିଥିଲି।
ଆକ୍ସନ୍ ଟିକେ ବେଟର ପାଇଁ।
ବାକି ଷ୍ଟୋରି ବହୁତ ଭଲ।
ଷ୍ଟୋରି ବହୁତ ଭଲ ହେଇଛି ଭାଇ। ଇଣ୍ଟରଭାଲ ପରେ କେମିତି ଲାଗିଲା? ଇଣ୍ଟରଭାଲ ପୂର୍ବରୁ ଆଉ ଇଣ୍ଟରଭାଲ
ଗୁଜବମ୍ ଆସିଗଲା ମୁଭି। ଟୁଇଷ୍ଟ ଯେଉଁ ସବୁ କିଛି ଥିଲା, ଗୁଜବମ୍ ଆସିଲା ଦେଖିଲା ପରେ। ଆଉ ଭାଇଙ୍କ ଆକ୍ଟିଂ ଆପଣ ଜାଣିଥିବେ, ଇମୋସନ୍ ଆକ୍ଟିଂ ସବୁ।
ହଁ ଭାଇ, ଗୋଟେ ଓରିଜିନାଲ କାହାଣୀ ନେଇକି ଆସିଛନ୍ତି। ଫାଇନାଲି 6 ବର୍ଷ ପରେ ଭାଇଜାନ ଫେରିଛନ୍ତି।
କମ୍ ବ୍ୟାକ୍ ଭଳି ଥିଲା ଭାଇ।
କମ୍ ବ୍ୟାକ୍ ଥିଲା।
ହଁ, ପୁରା ବ୍ଲକବାଷ୍ଟର।
ଆଜି ସକାଳେ ଯେଉଁ ଭିଡ଼।
ଆଉଟ୍ ଅଫ୍ 10ରୁ 10 ଦେବି।
10ରୁ 10 ଦେବେ ଭାଇ। ତ ବଢ଼ିଆ ଲାଗିଲା ଭାଇକି ବି। ତ ଭାଇ, ଯେଉଁ ଇଣ୍ଟରଭାଲ ପରେ ଯେଉଁ ଟ୍ୱିଷ୍ଟଟା ହେଲା, ଆପଣ ଖାଲି ଅଡ଼ିଏନ୍ସକୁ କୁହନ୍ତୁ, ଅଡ଼ିଏନ୍ସ ମାନେ ଯେଉଁମାନେ ଭାବୁଛନ୍ତି କି ଏଇଟା କପି ସିନେମା, ସେମାନେ ମାନେ ଆସନ୍ତୁ, ଦେଖନ୍ତୁ କି କ'ଣ ହେଇଛି।
ଥରେ ଦେଖିଲା ପରେ ଜଜମେଣ୍ଟ କରନ୍ତୁ। ଯେଉଁମାନେ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ଆସୁନି, ଖାଲି କପି ହେଉଛି, କପି ହେଉଛି, ଥରେ ଆସି ଦେଖିଲେ ତାପରେ ଜଜମେଣ୍ଟ କରିବେ।
ସେମାନେ ଦେଖିଲା ପରେ ଜାଣିପାରିବେ। ଇଣ୍ଟରଭାଲ ପରେ ଭାଇ ରିଅଲ ଖେଳ ପୁରା ହେଇଛି ପୁରା।
ବୋବାଲ।
ଅଲଗା ପ୍ରକାର।
ବୋବାଲ। ବୋବାଲ।
ଏକ୍ସପେକ୍ଟେସନ ଜମା ନଥିଲା। ଆଉ ଯେଉଁ ସକାଳେ ଯେଉଁ ଏତେ ଭିଡ଼ ଦେଖିଲେ ଭାଇ, ତା ବିଷୟରେ କ'ଣ କହିଛ 6 ବର୍ଷ ପରେ?
ତା ବିଷୟରେ ହାଲତ ଆପଣ ଦେଖୁଛନ୍ତି।
ହାଲତ। ଭାଇ ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ମୁଁ ଆସି କାକଟପୁର।
କାକଟପୁର ଆସିଛନ୍ତି। ମାନେ ଏତେ ଦୂରରୁ ଆସିଛନ୍ତି ଏଇ ଫିଲ୍ମ ଦେଖିବା ପାଇଁ?
କେବଳ ଭାଇଜାନ ନାଇଁ, ଆକ୍ଚୁଆଲି ମୁଁ ଆଜି ସମ୍ବଲପୁର ରିଟର୍ନ କଲି। ସକାଳ 5ଟାରେ ପହଞ୍ଚିଲି, ରୁମ୍ ନେଇକି ରହିଥିଲି କେବଳ ଭାଇଜାନକୁ ଦେଖିବା ପାଇଁ।
ପୁରା ଅନୁଭବ ଭାଇଙ୍କର ଏତେ ବଡ଼ ଫ୍ୟାନ୍ ଆଜି।
ବହୁତ।
ଭାଇଙ୍କ ପାଇଁ ଏତେ ବଡ଼। ଆମେ ବି ଆସିଛୁ ଭୁବନେଶ୍ୱରରୁ।
କେବେ miss କରେନି।
ମୁଁ ଆଜି ଆସିଛି, ମୋ ଭାଇମାନେ ଆସିଛନ୍ତି, ତ ଆମେ ବି ସମସ୍ତେ ଆଜ୍ଞା, ଧନ୍ୟବାଦ ଭାଇ।
ମୁଁ ଆପଣଙ୍କ ରିଭ୍ୟୁ ସବୁବେଳେ ଦେଖେ।
ତ ଆଜି ଆମ ସହିତ ଭାଇ ଥିଲେ। ଭାଇ, ତମ ନାଁଟା?
ଆଲୋକ।
ତ ଆଲୋକ ଭାଇ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଭାଇ। ତ ଆପଣମାନେ ସମସ୍ତେ ଆସନ୍ତୁ, ହଲ୍ରେ ଦେଖନ୍ତୁ ଲଭ୍ ଇନ୍ ଲଣ୍ଡନ, ଭାଇଜାନଙ୍କ film love in London.
Love in London,
ଭାଇମାନେ ଆମର ଦେଖିକି ଆସିଲେ ଲଭ୍ ଇନ୍ ଲଣ୍ଡନ। ଫାଇନାଲି 6 ବର୍ଷ ପରେ ଅନୁଭବ ଭାଇ ଫେରିଛନ୍ତି। ତ ଭାଇ, ପ୍ରଥମେ କହିବି, କେମିତି ଲାଗିଲା ତମକୁ?
ଅଲଗା ପ୍ରକାର।
ନେକ୍ସଟ ଲେଭେଲ ଲାଗିଲା। ଭାଇ, ତମକୁ କେମିତି ଲାଗିଲା?
କହିହେବନି, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା। ଭାଇ, ଆଜି ଯେଉଁ ଭିଡ଼ ଥିଲା ଆଉ ତାପରେ ଏକ୍ସପିରିଏନ୍ସ କେମିତି ରହିଲା ଆଜିର?
ବହୁତ ବଢ଼ିଆ ଭାଇ, 6 ବର୍ଷ ପରେ ଭାଇକି ଦେଖି ବହୁତ।
6 ବର୍ଷ ପରେ। ତ ଭାଇ, ଆଜି କେମିତି ଲାଗିଲା ମୁଭିଟା? କେମିତି ଲାଗିଲା ଇଣ୍ଟରଭାଲ ପରେ କେମିତି ଲାଗିଲା?
କହିବାକୁ ବହୁତ କିଛି ବାହାରୁନି, କିଛି ବାହାରୁନି। କ'ଣ କ'ଣ କହିବୁ, କିଛି କହିହେଉନି, ଏତେ ବଢ଼ିଆ ହେଇଛି।
ଭାଇ, ଯେଉଁମାନେ କହୁଥିଲେ କି ଫିଲ୍ମଟା କପି, ସେମାନଙ୍କ ପାଇଁ ଆପଣ କିଛି କହିବାକୁ ଚାହିଁବେ?
ଏଇଟା କପି ହେଇନି, କିନ୍ତୁ କିଛି ଶିଖିବା ଜିନିଷଟା ଅଛି।
ଓରିଜିନାଲ କାହାଣୀ କରିଛନ୍ତି ଭାଇଜାନ। ତ ଭାଇଜାନ କହିଛନ୍ତି କି ଏବେ ଆଉ କପି ସିନେମା ହେବନି, ଓଡ଼ିଶାରେ ଓରିଜିନାଲ ସିନେମା ଆସିବ। ତ ସମସ୍ତଙ୍କୁ ଭାଇଜାନ ପ୍ରୁଭ୍ ବି କରିସାରିଛନ୍ତି। ଆପଣମାନେ ଆସନ୍ତୁ, ଦେଖିବେ, ଭାଇଜାନ ଏଠି ଠିଆ ହେଇଛନ୍ତି। ଲଭ୍ ଇନ୍ ଲଣ୍ଡନ ମୁଭି ଦେଖନ୍ତୁ। ତ ଆପଣ ସମସ୍ତେ ଦେଖିପାରିଲେ ଭାଇଙ୍କର ରିଆକ୍ସନ୍ସ ଆଣ୍ଡ ସମସ୍ତେ। ଭାଇ, କେତେ ଦେବାକୁ ଚାହିଁବେ 10ରୁ? 10ରୁ କେତେ? ତ ଭାଇ, ତମର କେତେ? ତ ଭାଇ, ସମସ୍ତଙ୍କ 10। ଭାଇ, ସମସ୍ତଙ୍କ 10 10, ସମସ୍ତଙ୍କର 10 10। ତ ଆସନ୍ତୁ ସମସ୍ତେ।
ବହୁତ ବଢ଼ିଆ।
ମ୍ୟୁଜିକ୍ ବହୁତ ଭଲ ହେଲା।
ଘୋଘା କରିଦେଇଛନ୍ତି।
ଘୋଘା ହେଇଛି ପୁରା। ଭାଇ, ଫେଭରେଟ୍ ମ୍ୟୁଜିକ୍ କୋଉଟା ଗୀତ ଭିତରୁ?
ମତେ ଲାଗୁଛି ସେ ମୋର ହେଇଗଲାଣି।
ତ ଭାଇଙ୍କର ସେ ଗୀତଟା ଫେଭରେଟ୍ ଆଉ ଭାଇଙ୍କର ଚିଲିକା ଫେଭରେଟ୍। ତ ଭାଇ, ତମର?
ଚିଲିକା ଭାଇ, ଚିଲିକା।
ଚିଲିକା ଫେଭରେଟ୍। ଭାଇ, ଫେଭରେଟ୍ ଗୀତ କୋଉଟା? ଚିଲିକା ଫେଭରେଟ୍ ଗୀତ। ତ ସମସ୍ତଙ୍କୁ ଚିଲିକା ପାଖାପାଖି ଭଲ ଲାଗିଛି। ଭାଇ, ତମର ଫେଭରେଟ୍ ଗୀତ? ତ ଗାଇସ୍, ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି ଲଭ୍ ଇନ୍ ଲଣ୍ଡନ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ରିଆକ୍ସନ୍ ତ ଆପଣମାନେ ଦେଖିଲେ, ଏବେ ନିଜେ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଲଭ୍ ଇନ୍ ଲଣ୍ଡନ ଆପଣଙ୍କ ନିୟରେଷ୍ଟ ଥିଏଟରରେ। ତ ଏତିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। Bye bye. ବର୍ତ୍ତମାନ ଆମେ ଦେଖିକି ଆସିସାରିଲେ ଲଭ୍ ଇନ୍ ଲଣ୍ଡନ। ମୁଁ ଯାଇଥିଲି ସ୍କ୍ରିନ୍ ୱାନ୍ରେ, ଠେଲା ପେଲା ହେଇକି ପଶିଗଲି। ଯାଉ ଭାଗ୍ୟ ପଡ଼ିଥିଲା, ଅନୁଭବ ଭାଇଙ୍କ ସହିତ ଦେଖାଲି। ଅନୁଭବ ଭାଇ ହ୍ୟାଣ୍ଡସେକ୍ ବି କଲେ। ତାପରେ ଅନୁଭବ ଭାଇ କହିଲେ, ୟୁଟ୍ୟୁବରେ ତମ ଭିଡ଼ିଓସ୍ ମୁଁ ଦେଖିବାକୁ ବହୁତ ହି ଭଲ ଲାଗେ, ମୋତେ ବହୁତ ଭଲ ଲାଗିଲା। ଆଜି ମୋ ପାଇଁ ଗୋଟେ ଡେ ଥିଲା। ମୁଁ ଭାବିପାରିଲିନି ଅନୁଭବ ଭାଇ ମୋତେ ଚିହ୍ନିଛନ୍ତି। ତ ଏଇଟା ମୋ ପାଇଁ ବହୁତ ହି ବଡ଼ ମାନେ ମୁମେଣ୍ଟ ଥିଲା। ଅନୁଭବ ଭାଇଙ୍କ ସହିତ ହ୍ୟାଣ୍ଡସେକ୍ କଲି, ତାପରେ ଅନୁଭବ ଭାଇଙ୍କ ସହିତ କଥା ହେଲି, ସେଇଟା ମୋ ପାଇଁ ବହୁତ ହି ବଡ଼ ଦିନ ଥିଲା। ତାପରେ ଆଜି ଆମ ସହିତ ରୁଦ୍ର ଭାଇ ଅଛନ୍ତି। ତ ଆଜି ଆମ ସହିତ ରୁଦ୍ର ଭାଇ ଆଣ୍ଡ ଜ୍ୟୋତି ଭାଇ ଅଛନ୍ତି। ଜ୍ୟୋତି ଭାଇ, ରୁଦ୍ର ଭାଇ, କେମିତି ଲାଗିଲା?
ମାନେ ଆମେ କଟକ ଆସିଲୁ, ତିନି ଜଣ କଟକ ଆସିଲୁ ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖିବାକୁ।
ପଚାରେ ରୁଦ୍ର ଭାଇ। ହଁ ବା।
ଫିଲ୍ମ ଦେଖିବାକୁ ଆମେ କୁଆଡ଼େ ମାନେ ଭୁବନେଶ୍ୱରରୁ କୁଆଡ଼େ ବାହାରକୁ ଯାଇନୁ ଆଜି। ଫାର୍ଷ୍ଟ ଟାଇମ୍ କଟକ ଆସିଲୁ।
କଟକ ଆସୁ କେବଳ।
ଏକ୍ସପିରିଏନ୍ସ ଯଦି କହିବି, ବହୁତ ଭଲ ଥିଲା।
ଅଲଗା ପ୍ରକାର।
ତ ଓଭରାଲ୍ କହିଲେ ମେନ୍ ଷ୍ଟୋରିଟା ଷ୍ଟାର୍ଟ ହେବ, କ୍ଲାଇମ୍ୟାକ୍ସଟା ମେନ୍ ଆପଣ ପ୍ରେଡିକ୍ଟ କରିପାରିବେନି, କାରଣ ବହୁତ ସାରା ଫିଲ୍ମ ଥାଏ, ଆପଣ ପ୍ରେଡିକ୍ଟ କରିପାରିବେନି କ୍ଲାଇମ୍ୟାକ୍ସ ଏୟା ହେବ, ସେୟା ହେବ, ଲାଷ୍ଟ ଏୟା ହେବ, ହିରୋ ହିରୋଇନ୍ ଯାହା ହେବ। କିନ୍ତୁ ଏଥର କ'ଣ ଆମେ ପ୍ରେଡିକ୍ଟ ବିଲକୁଲ କରିପାରିବେନି। ବହୁତ ଷ୍ଟୋରି ଟର୍ନ, ଟୁଇଷ୍ଟ ଟର୍ନ ଦେଖିବାକୁ ମିଳିବ। ସିମ୍ପଲ୍ ଷ୍ଟୋରିଟା ସେ ବହୁତ କ୍ରିଏଟିଭ୍ ୱେରେ ଦେଖେଇଛନ୍ତି ଆଉ କମେଡ଼ି ଫମେଡ଼ି ବହୁତ ହି ଭଲ ଥିଲା। ଆଉ ଓଭରାଲ୍ କହିବାକୁ ଗଲେ ମୁଭିଟା ଠିକ୍ ଠାକ୍ ଥିଲା।
ମୁଭିଟା ବହୁତ ହି ଭଲ ଲାଗିଲା। ଇଣ୍ଟରଭାଲ ପରେ ରିଅଲ କାହାଣୀ। ଇଣ୍ଟରଭାଲ ଯାଏ ମୋତେ କହିବାକୁ ଗଲେ ଟିକେ ଏତେ ନର୍ମାଲ ଲାଗୁଥିଲା। ଇଣ୍ଟରଭାଲ ପରେ ଭାଇ ପୁରା ଗ୍ରାଫଟା ଏମିତି ଯାଇଛି।
Peak ନେଲା, peak ନେଲା।
ଗ୍ରାଫଟା ଏମିତି ଯାଇଛି, ଇଣ୍ଟରଭାଲ ପର୍ଯ୍ୟନ୍ତ ଏମିତି ଏମିତି ଯାଉଥିଲା ଗ୍ରାଫଟା, ତାପରେ ଏମିତି ଗଲା ସିଧା ପୁରା ଫ୍ଲାଇଟ୍, ପୁରା ଅଲଗା ପ୍ରକାର। ତ ସେଇଟା Spoiler ଆମେ ଦବୁନି।
ସ୍ପଏଲର ଦବୁନି ଆମେ, ସେଇ ଜିନିଷଟା ଆମେ ଟିକେ ଆଭଏଡ୍ କରିବୁ। ଯଦି ହୁଏ ତାହେଲେ ସ୍ପଏଲର ମାନେ ଫିଲ୍ମ ଉଠି ସାରିଲା ପରେ ହଲ୍ରୁ, ତାହେଲେ ଆମେ ସ୍ପଏଲର ରିଭ୍ୟୁ ମେ ବି କରିପାରିବୁ, କାରଣ ଗୋଟେ ଅରିଜିନାଲ ଟାଇପ୍ର ଫିଲ୍ମ ଲାଗିଲା ଆମକୁ।
ଅରିଜିନାଲ ଫିଲ୍ମ ଭାଇ।
ଅରିଜିନାଲ ଫିଲ୍ମ ତ।
ଯେଉଁ ଲୋକମାନେ କହୁଥିଲେ କପି ଫିଲ୍ମ ବୋଲି।
ତ ଯେଉଁମାନେ କହୁଥିଲେ କପି କି କ'ଣ, ମାନେ ଆମକୁ ଅରିଜିନାଲ ଲାଗିଲା, ପୁରା ଗୋଟେ ନୂଆ ଷ୍ଟୋରି ଭଳିଆ ଦେଖିଲା ଭଳିଆ ଲାଗିଲା। ସୋ ଏତିକି ଜିନିଷ କହିବି। ଆଉ ଯେଉଁ ସଙ୍ଗ ଗୁଡ଼ା ଥିଲା, ସଙ୍ଗ ଗୁଡ଼ା ତ ଆମେ ଆଗରୁ ଶୁଣିଥିଲେ, ସଙ୍ଗ ଗୁଡ଼ା ବହୁତ ଭଲ ଲାଗିଲା। ସଙ୍ଗ ହିସାବରେ ଭଲ ଅଛି, କ୍ଲାଇମ୍ୟାକ୍ସ ହିସାବରେ ଭଲ ଅଛି। ଆଉ ଯେଉଁ ୱେରେ ଷ୍ଟୋରିଟା ଦେଖେଇଲେ, ସ୍କ୍ରିନ୍ ପ୍ଲେଟା
ମସ୍ତ ହେଇଥିଲା।
ଆଉ ଆଉ ଲଣ୍ଡନରେ ଯେଉଁ ସିନ୍ ଗୁଡ଼ା ସୁଟ୍ କରୁଛନ୍ତି ଭାଇ, ପୁରା ଫୁଲ୍ HD ଦେଖାଯାଉଛି ଆଉ ପୁରା ପରଫେକ୍ଟଲି ସେଟା ସୁଟ୍।
Comedy। Beautiful. ଖତରନାକ, କ୍ରିଷ୍ଟାଲ କ୍ଲିୟର ପୁରା। ଆଉ ଏଠି ଆମ ରୁଦ୍ର ଭାଇ କଥା ହେଉଛନ୍ତି। ତ ଭାଇ, ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ଫାଇଟ୍ ସିନ୍ ଗୋଟେ କି ଦୁଇଟା ଅଛି, କିନ୍ତୁ ପରଫେକ୍ଟଲି ସେଟା ମେଣ୍ଟେନ୍ ହେଇଛି। ଫାଇଟ୍ ସିନ୍ଟା ମାନେ କମେଡି ୱେରେ ରଖିଛନ୍ତି ସେ ଫାଇଟ୍ ସିନ୍।
ଫାଇଟ୍ ସିନ୍ଟା, ୟାଙ୍କର ଫାଇଟ୍ ସିନ୍ ଯେଉଁ ଅଛି ଫିଲ୍ମରେ, ଫାଇଟ୍ ସିନ୍ଟା ଟିକେ କମିକାଲ ୱେରେ, ଟିକେ ମାନେ ହ୍ୟୁମରସ୍ ୱେରେ କରିବାକୁ ଚେଷ୍ଟା କରାଯାଇଛି। ୟାର ଜନରଟା ଟିକେ ଅଲଗା ଅଛି, ସେଥିପାଇଁ ସେମିତି ଅଛି। କିନ୍ତୁ ଓଭରଅଲ୍ କହିଲେ ଫିଲ୍ମଟା ବହୁତ ହି ଭଲ ଥିଲା। ଏଠି ଆମର କିଛି ଜଣ ଭାଇମାନେ ବି ଆସିଛନ୍ତି। ତ ସମସ୍ତେ ବହୁତ ଭଲ ହେଲା। ଭାଇ, କେମିତି ଲାଗିଲା ମୁଭିଟା? କିଛି କହିବାକୁ ଚାହିଁବ?
ଭଲ ଲାଗେ, ବହୁତ ଭଲ।
ମସ୍ତ ଲାଗିଲା।
ଭାଇ ଏତେ ବର୍ଷ ପରେ ଫେରିଲେ ନା।
6 ବର୍ଷ ପରେ। ଭାଇ, କେମିତି ଲାଗିଲା ଟିକେ କହିବ, ମୁଭି କେମିତି ଲାଗିଲା?
ସୁପର ଡୁପର, ଅନୁଭବ ଭାଇ ଜିନ୍ଦାବାଦ।
ରେଡି। ତ 6 ବର୍ଷ ପରେ ଫାଇନାଲି ଭାଇ ଆସିଛନ୍ତି। ଆଜି ଯେଉଁ ପ୍ରକାର ଭିଡ଼, ସମସ୍ତେ ଦେଖିଲେ, ସମସ୍ତେ ୱିଟନେସ୍ କଲେ। ରୁଦ୍ର ଭାଇ, ଫାଇନାଲ ୱାର୍ଡ କିଛି କୁହ, କେମିତି ଲାଗିଲା ଆଉ ଅଡ଼ିଏନ୍ସ ମାନଙ୍କୁ ଆସିବାକୁ ଦେଖିବା କଥା କି ନାହିଁ?
ନିଶ୍ଚୟ ଆସିବା, ଦେଖିବା ଦରକାର ମୁଭିଟା। ମୁଭିଟା ଭଲ ହେଇଛି ଆପଣ କହିପାରିବେ। ଓଭରାଲ୍ ଏତିକି ମୁଭି ଦେଖି ରଜ ହିସାବରେ ଭଲ ମୁଭିଟା ହେଇଛି।
ରଜ ହିସାବରେ ବଢ଼ିଆ ହେଇଛି।
ହଲିଉଡ ବାସା ଏଣ୍ଟ୍ରି କରିଛି।
ମାନେ ପୁରା ରାସ୍ତା ପୁରା ଜାମ୍ ଥିଲା, ସେଇଟା ଦେଖି ଖୁସି ଲାଗିଲା।
ରାସ୍ତା ଜାମ୍।
ବାଘ ଜଙ୍ଗଲରୁ ବାହାରିଲା ଆଉ।
ଭାଇ, ଭୁବନେଶ୍ୱରରେ ଆମେ ଏଇ ସିନ୍ କେବେ ଦେଖିନୁ। ଗୋଟେ ଲୋକ, ମାନେ ଗୋଟେ ଲୋକ ପାଇଁ ଏତେ ଭିଡ଼, ସେଇଟା ପରେ ଅର୍ଗାନିକ ଭିଡ଼, ମାନେ କୋଉ ମାନେ ଅଲଗା ନୁହଁ କି ସେମିତି ନୁହଁ, ମାନେ ଦିଲରୁ ଆସୁଛନ୍ତି ଲୋକମାନେ। ବହୁତ ଭଲ ଲାଗିଲା।
ଭାଇଜାନଙ୍କ ଉପରେ ପୁରା ଫୁଲ ବୃଷ୍ଟି ଅଛି।
ଆପଣମାନେ କହୁଛନ୍ତି କି ଓଡ଼ିଶାରେ ଫିଲ୍ମ ଭଲ ହେଉନି, ଆପଣମାନେ କହୁଛନ୍ତି ଡୁପ୍ଲିକେଟ୍ କପି ଫିଲ୍ମ ହେଉଛି, ତାହେଲେ ଆସିକି ଏଇଟା ଦେଖନ୍ତୁ। ଦେଖିଲା ପରେ କହିବେ କି ଏଇଟା କପି ଫିଲ୍ମ ନା ଅରିଜିନାଲ ଫିଲ୍ମ, ତ ଆପଣମାନେ ବୁଝିପାରିବେ। ଆସନ୍ତୁ, ଦେଖନ୍ତୁ love in London. Bye.
Enjoy କରିପାରିବେ।
ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ସମୟ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।